ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ଆଜି ଆମେ ଅଛୁ ମା ତାରିଣୀଙ୍କ ସ୍ଥାନ ଘଟଗାଁରେ। ମୁଁ ଗାଧୋଇ ପାଧୋଇ ସାରିକି ଛାତ ଉପରକୁ ନାନୀ ଘରେ ଆସିଥିଲି କପଡ଼ା ଶୁଖାଇବା ପାଇଁ। ସାଇନ୍ ଆଉ ତା ବାପା ଉଠିକି ଆସିଗଲେ ଛାତ ଉପରକୁ। ତା ବାପା ଉଠିଥିଲେ, ସାଇନ୍ ଉଠିନଥିଲା। ସାଇନ୍ ବି ଉଠିକି ପଳେଇ ଆସିଛି। ଆଉ ବାପା ମା ଯେଉଁ ଅଛନ୍ତି ସେଇଠି, ସେମାନେ ବି ଅଛନ୍ତି, ଯାଇନାହାନ୍ତି। ସେମାନେ ଏବେ ଘଟଗାଁ ମାନେ ମନ୍ଦିର ଦେଇକି ଯିବେ। ଆମେ ବି କେତେବେଳେ ଯିବୁ। ନାନୀଙ୍କ ନଣନ୍ଦ ବି ଅଛନ୍ତି ଘରେ। ତ କେତେବେଳେ ଯାଉଛୁ ମନ୍ଦିର କ'ଣ ଦେଖିବା। ଆଉ ଚାଲନ୍ତୁ, ଟିକେ ନଜାରା ଦେଖିଦିଅନ୍ତୁ। ଏଇଟା ନୂଆ ଛାତ ପଡ଼ିଛି, ତାଙ୍କର ପାର୍କିଂ ଆଉ ଗୋଟେ ଜଣେ ମାନେ କ'ଣ ତ ରିଟେଲର ସପ୍ ଦେବେ ବୋଲି ତାଙ୍କ ପାଇଁ ସ୍ପେସ୍। ଆଉ ଏଇଟା ସେଇ ଯେଉଁ ଛାତ ଘରଟା ଦେଖାହେଉଛି, ସେଇଟା ଗୋଟେ, ସେ ଯେଉଁ ବାଉଣ୍ଡ୍ରି ଦେଖାଯାଉଛି ସେଇଟା ଗୋଟେ ସ୍କୁଲ। ସେଇଟା ବି ଜଣେ ମୋର କଜିନ୍ର ଘର, ମାନେ ତା ଶାଶୁ ଘର, ହଁ, ମାନେ ତାର ଘର। ଏବେ ତାଙ୍କର ସ୍କୁଲ ଅଛି। ତ ତାଙ୍କ ଘରକୁ ବି ଯାଇପାରୁଛି କି ନାହିଁ ଦେଖିବା। ସେ ସବୁଥର ମୁଁ ଏଠି ବି ଆସିଲେ ଯାଇ ହୁଏନି। ଆଉ ଦେଖନ୍ତୁ, ଚାରି ସାଇଡ଼୍ରେ ବିଲ୍ଡିଂ ବିଲ୍ଡିଂ। ଏବେ ତ ସବୁଆଡ଼େ କନଷ୍ଟ୍ରକ୍ସନ୍ କାମ, ଯିଏ ଯେଉଁଠି ଜାଗା ପାଇଲେ ଜାଗା କିଣିକି ଘର। ଆଉ ସାଇନ୍ ଆମର ଏବେ ଉଠି ଯାଇଛି। ଗୁଡ୍ ମର୍ଣ୍ଣିଂ ମାମା।
ମର୍ଣ୍ଣିଂ କହିଦିଅ।
ଗୁଡ୍ ମର୍ଣ୍ଣିଂ କହିଦିଅ ନା।
ଗୁଡ୍ ମର୍ଣ୍ଣିଂ କହିଦିଅ ମାମା।
ରାତି ଜମା ଶୋଇନି, 12ଟା ଆଡ଼େ ସେ ଶୋଇଛି। ବହୁତ ତାର ମାନେ ସେ ଖେଳି ଖେଳିକା ବହୁତ ଫ୍ରେଶ୍ ଥିଲା, ସେ ଖେଳୁଥିଲା। ଖାଲିଟାରେ କହିବ ଶୁଶୁ ଯିବି, ପଟି ଯିବି ଆଉ ବାଥରୁମ୍ ଯିବ, ଆଉ ଟ୍ୟାପ୍ ଛାଡ଼ିଦେବ ନା ମାମା। ଏଇଟା
କଥା ଟିକେ କହିଦିଅ ସାଇଲୁ।
ବାଇ ବାଇ କରିଦିଅ, ବାଇ ବାଇ କରିଦିଅ।
ବାଇ ବାଇ।
ବାଇ
ଭାଇ କଥା କହିବନି।
ତମେ ଟିକେ କର, ତମେ ଟିକେ କର, ହାତ ଉଠାଅ।
ବାଇ ବାଇ କରିଦିଅ। ହଁ, ବାଇ ବାଇ। ଏଇଠି ବାପା ମା ବି ବାହାରି ଗଲେ, ବଡ଼ବାପାଙ୍କୁ ବସଷ୍ଟାଣ୍ଡରେ ଛାଡ଼ି ଦେଇଥିବେ। ଇଏ ହେଉଛନ୍ତି ନାନୀଙ୍କ ନଣନ୍ଦ ଆଉ ତାଙ୍କ ଝିଅ, ସାଇନୁଠୁ ଜଷ୍ଟ ଗୋଟେ ମାସ ଛୋଟ। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ହେଲା। ମନ୍ଦିର ବାହାରିଛୁ, ଜାଣିନୁ କେତେବେଳେ ଦର୍ଶନ ହେବ। ଭିଡ଼ ବହୁତ ଆଜି ତ, ଗାଡ଼ି ବି ଛାଡ଼ୁନାହାନ୍ତି, ରାସ୍ତାରେ ଛାଡ଼ିକି ଚାଲିକି ଯିବା ପାଇଁ ପଡ଼ିବ। ଆଉ ସାଇନ୍କୁ ବି ଦେଖାଉଛି ଏଠି। ସାଇନ୍ ବି ରେଡ଼ି। ସାଇନ୍ କୁଆଡ଼େ ଯିବ ମାମା? ସେ ଜଲ୍ଦି ଉଠି ପଡ଼ିছে, ସେଥିପାଇଁ ଫ୍ରେଶ୍ ଜଣାପଡ଼ୁନି। ବାପା ଆଉ ସେ ଯିବା ସମସ୍ତେ ଦେଖି। ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଏଇଠି ଫରେଷ୍ଟ ଅଫିସ୍ ପାଖରେ, ମାନେ ତାର ପାର୍କିଂରେ ଗାଡ଼ି ପାର୍କ କରିଦେଲୁ, କାହିଁକି ସେଇଠି ଭାଇଙ୍କର ବହୁତ ଚିହ୍ନା, ନାନୀଙ୍କ ଗାଡ଼ି ସେଠି ଏନଗେଜ୍ରେ ଅଛି। ତ ତାପରେ ଚାଲିଲୁ ମନ୍ଦିର ଅଭିମୁଖେ। ଆଉ ଭିଡ଼ ତ ଯାଇ ଜାଣିଛନ୍ତି, ଚୈତି ଚାଲିଛି ପର୍ବ ମାନେ କେତେ ଭିଡ଼ ଥିବ। ତ ଆମେ ମାଆଙ୍କୁ ଆଣିନଥିଲୁ, ଭିଡ଼ରେ ମାଆ କାଳେ ଖରାରେ ରହିପାରିବେ କି ନାହିଁ। ତାପରେ ମାଉସୀ ଆସୁଛନ୍ତି ଯଦି, ମାଆ ବି ସେତେ ଇଣ୍ଟରେଷ୍ଟ ଦେଲେନି, ମାଉସୀ ଆସୁ, ଆମେ ତା ସହିତ ଏକାବେଳେ ଯିବୁ ଭାବିଲେ। ତ ଆମେ ଯାଇକି ପହଞ୍ଚିଥିଲୁ ଆଉ ଘରକୁ ଫେରିଯିବାର ତ ପ୍ଲାନ୍ ଥିଲା, ବଟ୍ ସନ୍ଧ୍ୟା ଆଳତି ବି ଦେଖିବାର ଇଚ୍ଛା ଥିଲା। ତ ଦେଖାଯାଉ କ'ଣ ହେଉଛି। ଆଉ ଏଇଠି ପହଞ୍ଚିଲା ପରେ ତାପରେ ଭିତରେ ଦେଖିଲୁ ବ୍ୟାରିକେଡ଼ରେ ଲାଇନ୍ ନାହିଁ, ତ ଭାବିଲୁ କି ଦର୍ଶନ କରିଦେବା। ଆକ୍ଚୁଆଲି ପ୍ଲାନିଂ ନଥିଲା, ଯଦି ଲାଇନ୍ କମ୍ ଥିବ ତାହେଲେ ଭାବିବା ବୋଲି ଡିସାଇଡ଼୍ କରିଥିଲୁ, କିନ୍ତୁ ଦେଖିଲୁ ବ୍ୟାରିକେଡ଼ରେ କିଛି ବି ଲାଇନ୍ ତ ନାହିଁ, ତ ସେଥିପାଇଁ ଭିତରକୁ ଗଲୁ। ଆଉ ଆମେ ତିନି ଜଣ ହିଁ ଯାଇଥିଲୁ। ନାନୀଙ୍କ ନଣନ୍ଦ ସେମାନେ ସେଠି ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖୁଥିଲେ। ତାଙ୍କ ଝିଅ ବି ରହିବନି, ସେ କହିଲେ ଏତେ ଗରମରେ ଆଉ ଏତେ ଟାଇମ୍ ସେ ରହିବନି ବୋଲି। ହଁ, ଘଣ୍ଟେ ଭିତରେ ଆମେ ବାହାରିକି ଆସିଯାଇଥିଲୁ ଭିଡ଼ରୁ। ବଢ଼ିଆ ସେ ଦର୍ଶନ ହେଇଥିଲା ମାଆଙ୍କର।
ଫାଇନାଲି ଦର୍ଶନ କରିକି ବାହାରିଲୁ। ଭିଡ଼ ତ ଅଛି, କିନ୍ତୁ ବାହାରେ ସେଥିରେ ନାଇଁ, ଭିତରେ ଭିଡ଼ ଅଛି। ଏଠି ସାଇନ ବି ବହୁତ କୋଅପରେଟ୍ କଲା। ଚାଲ ଚାଲ।
ଏଇଠି ବ୍ୟାରିକେଡ଼ରେ ଲାଇନ୍ ନଥିଲା, ତ ପଛପଟ ଗେଟ୍ ସାମ୍ନାରେ ହିଁ ସେମାନେ ଆମର ୱେଟ୍ କରିଥିଲେ। ସେମାନେ ପ୍ରୋଗ୍ରାମ୍ ଦେଖୁଥିଲେ ଆଉ ସେମାନେ ଷ୍ଟେଜ୍ ପାଖରେ ଥିଲେ। ତ କହିଲେ କି ତୁମେ ଚପଲ ଫପଲ ପିନ୍ଧିକି ଷ୍ଟେଜ୍ ପାଖକୁ ଆସ। ତ ଆମେ ଟିକେ କହିଲୁ ହଉ ଠିକ୍ ଅଛି। ଆମେ ଭୋଗ ଇଏ କରିକି ତାପରେ ଆସିଲୁ ଟିକେ ସେ ଦୁଆର ସାମ୍ନାରେ ଫଟୋ ଟିକେ ଉଠାଇବା ବୋଲି। ସାଇନ୍ ତାର ମୁଣ୍ଡିଆ ମାରି ମାରି ଲାଗି ପଡ଼ିଥିଲା। ମୁଁ ଯେମିତି ମୁଣ୍ଡିଆ ମାରିଲି ଦେଖିଦେଲା। ସେ ଯେଉଁଠି ଟିକେ ଠାକୁରଙ୍କର ଇଏ ଦେଖିଦେବ ନା, ଅବତାର ମାନେ କିଛି ବି ସେଇ ରିଲେଟେଡ଼୍ କିଛି, ତ ସିଏ ନମସ୍କାର ହିଁ କରିବ।
ଫେରୁଛୁ ଏବେ। ସେଠି ପ୍ରୋଗ୍ରାମ ଚାଲିଛି, ବଟ୍ ଦେଖିନୁ। ବାପା ବି ଫୋନ୍ କଲେଣି, ଘରକୁ ପଳେଇବୁ କି କ'ଣ କେଜାଣି, ଦେଖିବା। କିନ୍ତୁ ସନ୍ଧ୍ୟା ଆଳତି ଦେଖିବାର ଇଚ୍ଛା ବହୁତ ଥିଲା। କାଲି ଜଲ୍ଦି ପହଞ୍ଚିଥିଲେ ଆଳତି ଦେଖିଥାନ୍ତେ, ବଟ୍ ହେଇପାରିଲାନି। ଯାଉଛୁ। ଅଟେଇ ଜଙ୍ଗଲ ସଫାରି ଯୋଉ, ସେଟା କୋଉ ପଟେ ସଫାରି? ଏ ଓହୋ। ଫରେଷ୍ଟ। ଆମର ଏବେ ଲଞ୍ଚ ସରିଗଲା ଆଉ ସେ ଭଣଜା, ୟାଙ୍କୁ ଟିକେ ୟାଙ୍କ ସହିତ ଭଲସେ ଖେଳନ୍ତି। ନାନୀ ଖାଉଛନ୍ତି ତ ଆମେ ସମସ୍ତେ ଖାଇସାରିଲୁ, ନାନୀ ତାପରେ ଏବେ ଖାଉଛନ୍ତି। ଆ ବା ବା ବା। ସାଇନୁ ବି ତାକୁ ଖେଳନା ଦଉଛି। କିଏ ରେ, କିଏ ରେ ସାଇନୁ? କିଏ ମାମା? କିଏ ଲେ? ବାବୁ କାଇଁ? ଖେଳନା ଦଉଛି ସାଇନୁ। ନେ ବାବୁ। ମୋ ସାର୍ଟଟା ଓଦା ହେଇଥିଲା ପୁରା। ଏଇଟା କୋନଟା? କୋନଟା ସେଟା କହିଲ ମାମା? କୋନଟା ସେଟା? ଖେଳନା ଆଜ୍ଞା।
ସାରିକି ମୁଁ ଭାବୁଥିଲି ସାଇନୁ ଶୋଇପଡ଼ିବ, ବଟ୍ ସେ ଶୋଇବ କ'ଣ, ସେ ଖାଲି ଖେଳିବାରେ ବ୍ୟସ୍ତ ହେଇଗଲା।
ଏଇଟା କୋନଟା? କୋନଟା ସେଟା? ହାତୀଟା ଦେଖୁଛ ନା ନାଇଁ ମାମା? ଏଇଠି ଚାଲିବ, ଆସ ଦେଖେଇଦେବି ଏଇଠି।
ତାପରେ 2ଟା ପାଖାପାଖି ଆମେ ଯାଇଥିଲୁ ପ୍ଲାନେଟୋରିୟମ୍। ଏଠି ସାଇନ୍ସ ପ୍ଲାନେଟୋରିୟମ୍ ହେଇଛି। ତ ନେକ୍ସଟ ଭିଡ଼ିଓରେ ଦେଖିବା ସେଇ ପାର୍ଟଟି। Thank you.